ମାନେ ମୋ ଫ୍ୟାମିଲିକୁ ଟିକେ ଦେଖ, ସମସ୍ତଙ୍କର ଖାଲି ନାଚ ଉପରେ ମୁଡ୍ ଚାଲି। ଦେଖ, ଛୋଟରୁ ବଡ଼ ଯାଏ କେମିତି ପୁରା ନାଚ ଆଉ କ୍ରେଜି ପୁରା। ମାନେ ଦୁନିଆରେ ଏଇଭଳିଆ ଅଜବ ମଣିଷ କିଏ ଗୋଟେ ଅଛି? କୋଉ ଭଦ୍ର ଲୋକ ଇଏ ସିଝେଇଛି କେଜାଣି ତା ମୁଖମଣ୍ଡଳ ଏଇ କୋଡ଼ିଏ ପାଣି। ଦେଖ ଟିକେ ସାଙ୍ଗମାନେ, ଏଇଭଳିଆ ପାଣି କିରେ କିଆ କିରେ ଏମିତି କିଏ କରିଛି? ଦେଖ କି କିରା ପାଇଁ ଏ ଭଗବାନ।
ଏଇ ଯାହା ପେଟ ଦେଖେଇକି ଯେ ଡ୍ୟାନ୍ସଟା।
ଆଉ ଚାଲିଛି ସମସ୍ତଙ୍କର ମୁଡ୍। ଆଜି କ'ଣ ହେଇଛି କେଜାଣି, ସମସ୍ତେ ପୁରା ନାଚ ନାଚ। ଛୋଟଠୁ ଦେଖ ତାକୁ ଟିକେ, ସେ ମାମୁନି ଥେଇ ଥେଇ କରୁଛି। ଭାଇ ଭଉଣୀ ଯାକର ନାଚ ଟିକେ ଦେଖ। ଆଉ ଏଇଟା ମୋର ହେଲା ହାପି ଫ୍ୟାମିଲି। ମୋ ହାପି ଫ୍ୟାମିଲିରେ କାହାର ଯେମିତି ନଜର ନ ଲାଗୁ ଆଉ ଭଗବାନ କରନ୍ତୁ ସବୁବେଳେ ସେମାନେ ଏମିତି ହସୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆହୁରି ଆହୁରି ମଜାଦାର ସିନ୍ ଅଛି, ଆଉ ଦେଖି ଚାଲନ୍ତୁ ଖାଲି।
ଐରୁ ଐର।
ଐ ଐ।
ର।
ଐର।
ଐରୁ ଐର।
ଐରୁ ଐର।
ଅରୁ।
ଅଖଲି।
ଅରୁ ଅଟ।
ଅରୁ ଅଟ।
ଅଜ।
ଅଜ।
ଅଧ।
ଉଧ।
ଔ।
ଔ।
ଓଜନ।
ଭୋଜନ।
ଓହଳା ଓହଳ।
ଓହଳ। ପାଣି ପିଲୁ ନା ମେଡିସିନ।
ଔଷଧ ଲେଖା ହେଇଛି।
ଔଷଧ।
ଔଷଧ କଣ?
ଔଷଧ।
ଔର ଔଷଧ।
ଔଷଧ।
କରୁ କଠଉ।
ଔରୁ କଠଉ।
କରୁ କଠଉ।
ମୂର୍ଖ, ଓଡ଼ିଆରେ ଶିଖିବୁନୁ ତ କେମିତି ପଢିବୁ? ଖାଲି ହିନ୍ଦୀ ଇଂଲିଶରେ ପାଠ ପଢିବୁ?
କଠଉ ମାନେ ଗୋଟେ କାଠ ଚପଲ।
ଏଇଟା କଣ ଖାଇଥିବ? ଏଇଟା କଣ?
ଏଇଟା
ଖଟ।
ନିଜେ ପଢ ନା।
ଖଟ।
ଏଇଟା ପଢ ନିଜେ।
ଗଛ।
ଏଇଠି ଚିନି ନା କହିଦେଲା ଇଏ।
ଏଇଟା କଠଉ।
ଏଇଟା ଶିଖିଛି ଦେଖ, ଏଇଟା କଣ?
କାଠ ଏଇଟା କ।
ଚାଲିଛି ପାଠ ପଢ଼ା ସରିଲା। ମାମା ଆଜି ତାକୁ ଓଡ଼ିଆ ପଢ଼େଇ ଦେଉଥିଲେ। ଆଉ ତ ପାଠ ପଢ଼ାରେ ତ ଓଡ଼ିଆରେ ସେ ପୁରା ଡଲ୍ ଅଛି, ତ ସେଇଥିପାଇଁ ତାକୁ ଓଡ଼ିଆ ଆମେ ଟିକେ ଏକ୍ସଟ୍ରା ବେଶୀ ପଢ଼ଉଛୁ। ଆଉ ଦେଖନ୍ତୁ ତାଙ୍କ ଭାଇ ଭଉଣୀଙ୍କର ପ୍ରେମ ଟିକେ ଏଇଭଳିଆ ସିନ୍। ଆଜି ତ ଭାବିଲି ଅଲଗା କିଛି ବ୍ଲଗିଂ କରିବିନି, ସବୁଦିନ ରୋଷେଇବାସ କରିବାକୁ ଇଚ୍ଛା ବି ନାହିଁ। ତ ସେଇଥିପାଇଁ ମୁଁ ବ୍ଲଗ୍ଟା ଟିକେ ମୋର ମଜାଦାର ସିନ୍, ଯେଉଁ ସିନ୍ଟା କି ମାନେ ସବୁଦିନ ମୋ ପାଖରେ ରହିପାରିବ, ଏଇଭଳିଆ ସିନ୍ଟାକୁ ମୁଁ ଟିକେ କ୍ୟାପଚର୍ କଲି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିଥିବ, ତାହେଲେ ଗୋଟିଏ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ନିହାତି କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆଗରୁ ଦେଇ ଆସୁଛନ୍ତି ବର୍ତ୍ତମାନ ବି ଦେବେ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ କ'ଣ ହେଉଛି ଦେଖିନେବା। କ'ଣ ଦେହ ଖରାପ ହେଇଥିଲା, ତ ଚାଲନ୍ତୁ ମାମାଙ୍କଠୁ ଟିକେ ବୁଝି ନେବା। ଆଜି ପୁରା ମାମାର ଦେହଟା ପୁରା ବହୁତ ଜୋରେ ଖରାପ ହେଇଯାଇଥିଲା, ଯେଉଁଟାକି ମାନେ ତାଙ୍କର ଗ୍ୟାସ୍ ଏମିତି ବେଳେବେଳେ ହୁଏ। ଆଉ ସେଇ ଟାଇମ୍ରେ ତ କେହି ନଥିଲେ, ବହୁତ ମାନେ ଖରାପ ଲାଗେ ଏକୁଟିଆ ଏକୁଟିଆ। ମାମା, ଟିକେ ଭଲ ଲାଗୁଛି କି ବା?
ଲାଗୁଛି ଟିକେ ଭଲ।
ଭଲ ଲାଗୁଛି। ତାଙ୍କର ଟିକେ ମେଡ଼ିସିନ ଖାଇକି ରେଷ୍ଟ। ଆଉ ତାଙ୍କର ବି ବହୁତ ଭୁଲ ହେଇଯାଇଛି ଯେ ସିଏ କିଛି ଦିନ ହେଲାଣି ବହୁତ ସାରା ମୋବାଇଲ ଦେଖୁଛନ୍ତି, ଖାଲି ଗେମ୍ ଆଉ ମୋବାଇଲ, ଗେମ୍, ମୋବାଇଲ କରି କରି ସେ ଶୋଉନାହାନ୍ତି ଟୋଟାଲି, ତ ରେଷ୍ଟ ନାହିଁ। ତ ସେଇଥିପାଇଁ ତାଙ୍କର ବଡ଼ି ପୁରା ଗ୍ୟାସ୍ ହେଇଯାଇଥିଲା, ଯେଉଁ ଯେମିତିକି ଭାଇବ୍ରେଟ୍ ଟାଇପ୍ର ଗୋଟେ ଦେହ ଖରାପ ହେଲେ ଯେମିତି ହେଇଯାଏ, ସେଇଭଳିଆ ତାଙ୍କର ପ୍ରାୟ ରେଗୁଲାରଲି ହେଉଛି। ତ ଆଜି ଟିକେ ବେଶୀ ଜୋରରେ ହେଇଗଲା, ତ ସେଇଥିପାଇଁ ବି ସେଇ ଟାଇମ୍ରେ ମୁଁ କିଛି ବି ସୁଟ୍ କରିନି। ଖରାପ ଭଲ ଲାଗିଲାନି, ଆମେ ସିଆଡ଼େ ସବୁ ଲାଗିଗଲୁ। ତ ଏବେ ଟିକେ ଭଲ ଲାଗୁଛି ଆଉ ରେଷ୍ଟ କରୁଛନ୍ତି। ବାହାରେ ବହୁତ ସାରା ବର୍ଷା ହେଉଛି, ଆମେ ସେଇଥିପାଇଁ କିଛି କୁଆଡ଼େ କେହି ଯାଇନୁ। ଆଜି ଘରେ ବି ରୋଷେଇ ପୁରା କମ୍ କରାହେଇଛି, ଯେଉଁଟାକି ଆମେ ବାହାରୁ ପ୍ଲାନିଂ କରିଥିଲୁ ଖାଇବୁ ବୋଲି। ୱେଟ୍ କରାହେଇଛି କେତେବେଳେ ବର୍ଷା ଛାଡ଼ିବ, ଯିବେ ଆଣିବେ, ଖାଇବୁ ଆଉ ଖାଇକି ଶୋଇପଡ଼ିବା। ପୁଣି କାଲିକି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପୁଣି ମାଛଟା ଗୋଟେ ତ ମରିଯାଇଥିଲା, ପୁଣି ଦେଖନ୍ତୁ ଆଉ ଗୋଟେ ମାଛ ପୁରା ସାଇଲେଣ୍ଟ ହେଇକି ରହିଲାନି, ଆଉ ଗୋଟେ ମାଛ ଖେଳୁଛି। କ'ଣ ପାଇଁ ଏମିତି ମରିଯାଉଛନ୍ତି କେଜାଣି, ଆମେ ରିଜନଟା ବି ଜାଣିପାରୁନୁ। ସେ କେମିତି ପୁରା ସାଇଲେଣ୍ଟ ହେଇକି ପଡ଼ିଛି ଦେଖନ୍ତୁ। କ'ଣ ପାଇଁ କ'ଣ ହେଉଛି କେଜାଣି, ପୁରା ରିଜନ୍ କିଛି ବି ଜାଣି ହେଉନି। ମେ ବି ମାଛ ଦୋକାନରେ ପଚାରିଥିଲୁ, ସିଏ କହୁଥିଲେ ଏକ୍ସେସ୍ ଏସି ଲାଗିଲେ ବି ସେଇଭଳିଆ ହୁଏ। ଆଉ ଗୋଟେ ଲାଇଟ୍ ବି ତାର ପୁରା ପୋଡ଼ି ଯାଇଛି, ତ ଯୋଉଟା ପାଇଁ ତାର ପାଣି ଗରମ ହେଉନି, ମାଛଟା ପୁରା ସାଇଲେଣ୍ଟ ହେଇଗଲାଣି। କାଲି ବୋଧେ ମରି ମୁରା ଯିବ କି କ'ଣ କେଜାଣି, ଆମ ମାଛ ସବୁ ସରିଗଲେଣି ପୁରା। ଗୋଟେ ମାଛ ଖାଲି ଖେଳୁଛି, ଆଉ ଆର ମାଛଟା ପୁରା ନିସ୍ତେଜ ହେଇକି ପଡ଼ିଲାଣି। ସେ ପ୍ରଥମରୁ ଇଏ ଯେବେ ଆକ୍ୱାରିୟମ ଅଣା ହେଇଥିଲା, ସେଇ ଦିନଠୁ ପୁରା ମାଛ, ଏଇ ମାଛ ଆଜି ନୁହେଁ, ଏଇଟା ପ୍ରଥମରୁ ପୁରା ଆକ୍ୱାରିୟମ ଯୋଉଦିନ ଅଣା ହେଇଥିଲା ସେଇ ଦିନଠୁ ଏଇ ମାଛଟା। ଆଉ ବହୁତ ସାରା ମାଛ ଆମର ମରିଗଲେଣି।
କାଲିକି ଦେଖିବା ତାର କ'ଣ ହେଇଥିବ ଆଉ।
ତମେ ଉଲ୍ଟା ଭିଡ଼ିଓ କହୁଛ।
ଆଉ ଦେଖନ୍ତୁ, ମାମାଙ୍କ ଟିକିଲି ନେଇକି ବାବାକୁ ଦେଇକି ସେ କେମିତି ବାବାଙ୍କର ଅବସ୍ଥା କରୁଛି। ତ ଦେଖି ନିଅନ୍ତୁ ଟିକେ କେମିତି ମାନେ ସେ ହେଉଛି, କେତେ କେଚଡ଼। ଦେଖ ତାର କାରନାମାଟା କେମିତି, ସେ କେମିତି କେଚଡ଼ ହଉଛି। ମୁଁ ତ ଭାବୁଛି, ମାନେ ମୁଁ ଭାବୁଛି 24 ଘଣ୍ଟାରୁ 24 ଘଣ୍ଟା ତାକୁ ପାଠ ପଢ଼େଇବି ଖାଲି। କୁଟା କୁଟା ଭଲ କି କୁଟା।
ଏମିତି ଆଖି ଆଉ ସେ ଲଗେଇ ଦବ।
କେଚଡ଼ ହଉଛି ସିଏ। ଇନା ବସିଛି ପୁରା। ବର୍ଷା କେତେବେଳେ ଛାଡ଼ିବ ସେ ଆଣି, ବର୍ଷା କେତେବେଳେ ଛାଡ଼ିବ ଆଉ। ଛାଡ଼ିଲାଣି, ଛାଡ଼ିଲାଣି ବାରେ। ବର୍ଷା ଛାଡ଼ିଲାଣି, ଟିକେ ଟିକେ ପକଉଛି।
ପିଇ ଦେଇଛି।
ପାଣି ବେଟରେ।
ଛାଡ଼ି ପୁରା ସରିଲା ଆଉ। ଏଟା ପ୍ରଥମ ମାଛଡ଼ି ଆଉ।
ପ୍ରଥମ ଇଏ ପୁରା।
ପ୍ରଥମରୁ ଥିଲା ଯେ।
ଷ୍ଟାର୍ଟିଂ ଇଏ।
ତା ଦେହ ଖରାପ ହେଇଗଲା ଯୋଉ ଥଣ୍ଡା ପାଣି ଲାଗି।
ଥଣ୍ଡା ଯୋଗୁ, ଥଣ୍ଡା ଆଜ୍ଞା କିଏ ହଉଛି କିଏ ଜାଣି, କିଏ କହିପାରିବ।
ଏଠି କାଲି ନେଇକି ଦେଇଦବ।
ନିଜେ ଖାଇ ଖୁଆ ବସି।
ହେ ଭଗବାନ, ସକାଳ ମାନେ ଏଇଟା ଘଣ୍ଟାଟା ଭୁଲ ଅଛି, ନହେଲେ ଦେଖେଇ ଦେଇଥାନ୍ତି। ସକାଳ ବର୍ତ୍ତମାନ 8ଟା, ଉଠି ଦାନ୍ତ ଘଷି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି। ଦେଖ କେଟା ଭୋକ କଲ ବଲିଆ ଲୋକ ଖାଆନ୍ତି ଏଇଠି ଖାଆନ୍ତି, ମାନେ ଲୁଚି ଲୁଚି କାଳେ କିଏ ନେଇଯିବ ବୋଲି। ଏଇ ନା ଟୋଟାଲି ଦେବେନି ଏମାନେ। ମାଇକି ପଚାରିବେ, ମାଇ ନା କୁମ୍ବାଳୁ। ଆଉ ଦେଖ ଆମର କେତେ ତରଭୁଜ। କିଏ ଯଦି ନବ କୁହ, କିଲୋ 3 ଟଙ୍କାରେ ଦେଇଦେବି। କିଲୋ 3।
ଏତେ ଦାମ କେନେ?
କିଲୋ 3। ଜୁସ୍ ପିଇଲେ 10 ଟଙ୍କା, ଏମିତି ଗୋଟା ନେଲେ 3 ଟଙ୍କା। ବେଶୀ ନାହିଁ, 100 ଟଙ୍କା ଦେଇଦିଅ, ନେଇଯାଅ। ଆମେ ଚିକେନ ଅଧ କିଲୋ ଆଣିକି ଖାଇଦେବୁ।